ଦୁନିଆରେ ପଇସା ହିଁ ସବୁ କିଛି। ଯେତେବେଳେ ପାଖରେ ପଇସା ନଥାଏ ନା, ଆମେ ପରିବା ରୋଷେଇ କରି ଖାଇଥାଉ, କିନ୍ତୁ ପଇସା ଆସିଲେ ସ୍ୱାସ୍ଥ୍ୟ ପାଇଁ କଞ୍ଚା ପରିବା ଖାଇଥାଉ। ଯେତେବେଳେ ପାଖରେ ପଇସା ନଥାଏ, ଆମେ ଭଗବାନଙ୍କ ଦର୍ଶନ ପାଇଁ ମନ୍ଦିର ଯାଇଥାଉ, କିନ୍ତୁ ପାଖରେ ପଇସା ଆସିଗଲେ ମନ୍ଦିରକୁ କେବଳ ବୁଲିବା ପାଇଁ ଯାଇଥାଉ। ଯେତେବେଳେ ପାଖରେ ପଇସା ନଥାଏ, ଆମକୁ ନିଦରୁ ଉଠାଇବାକୁ ପଡ଼େ, କିନ୍ତୁ ପଇସା ଆସିଗଲେ ନା, ଶୋଇବା ପାଇଁ ଔଷଧ ଖାଇବାକୁ ପଡ଼େ। ଶେଷରେ ଏତିକି କହିବି, ପଇସା ଆରାମ କିଣିପାରେ, କିନ୍ତୁ ଶାନ୍ତି ନୁହେଁ। ଏଥିରେ ଆପଣଙ୍କ ମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ।
ମୁଁ ଦୁଇ ଟୋପା ଲୁହ, ତୁମେ ସମୁଦ୍ରେ କରୁଣା। ମୁଁ ବାଟ ବଣା ପାଦ, ତୁମେ ଅମୃତ ଠିକଣା। ମୁଁ ଦୁବ।